ବନ୍ଧୁମାନେ, ଆଜି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବା ଯେ ସୋସିଆଲ ମିଡ଼ିଆ ଜୀବନକୁ କେମିତି ବର୍ବାଦ କରିଦେଇ ସାରିଲାଣି ବହୁତ ଲୋକଙ୍କ ଜୀବନରେ। ଆଜି କେବଳ ଭାରତରେ ନୁହନ୍ତି, ବିଶ୍ୱରେ ମଧ୍ୟ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ବହୁତ ଲୋକଙ୍କର ବ୍ରେନ୍ ଡ୍ୟାମେଜ୍ ହେଇସାରିଲାଣି। ବହୁତ ଗୁଡ଼ାଏ ନନ୍ ସବଷ୍ଟାନ୍ସ ଡିଜର୍ଡ଼ର ଆରମ୍ଭ ହେଇସାରିଲାଣି। ବହୁତ ଗୁଡ଼ିଏ ବଡ଼ ବଡ଼ ମାନସିକ ରୋଗ ଆରମ୍ଭ ହେଇସାରିଲାଣି। ଏଇ ସୋସିଆଲ ମିଡ଼ିଆ ଲୋକକୁ ଏତେ ବର୍ବାଦ କରିଛି, କେବଳ ଫିଜିକାଲ ହେଲ୍ଥ ନୁହଁ, ମେଣ୍ଟାଲ ହେଲ୍ଥ ନୁହଁ, social health, emotional health, spiritual ହେଲ୍ଥକୁ ବି ପ୍ରଭାବ ପକାଇ ସାରିଲାଣି। ଏବଂ ସୋସିଆଲ ମିଡ଼ିଆ ଜଣକୁ ଏତେ ପରିମାଣରେ ଇଫେକ୍ଟ ପକାଉଛି ଯେ ତା ଭିତରେ ନନ୍ ସବଷ୍ଟାନ୍ସ ଏବ୍ୟୁଜ୍ ଡିଜର୍ଡ଼ର ବଢ଼ିବାରେ ଲାଗିଛି। ଆଜି ଆପଣ ଯଦି ଦେଖିବେ, ପର୍ ଡେ ଗୋଟେ ପର୍ସନ୍ ଏଭ୍ରି ଡେରେ ସେ ସ୍କ୍ରିନ୍କୁ 2600 ଥର ଟଚ୍ କରୁଛି ଏବଂ ଇନ୍ ଆନ୍ ଏଭାରେଜ୍ ପ୍ରତିଦିନ ଗୋଟେ ମଣିଷ 7 ଘଣ୍ଟା ସୋସିଆଲ ମିଡ଼ିଆରେ ତାର ସମୟକୁ ବର୍ବାଦ କରୁଛି। ତ ଯଦି ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଦିନରେ 7 ଘଣ୍ଟା ଇନ୍ ଆନ୍ ଏଭାରେଜ୍ ଟାଇମ୍ ଦେବେ ଏବଂ 2600 ଥର ଟଚ୍ କରିବେ, ତାହେଲେ ସୋସିଆଲ ମିଡ଼ିଆର ପ୍ରଭାବ କେତେ ଅଧିକ ପଡ଼ୁଥିବ ଆପଣମାନେ ବିଚାର କରିପାରୁଥିବେ। ଏବଂ ଇନ୍ ଆନ୍ ଏଭାରେଜ୍ ଭାରତରେ 80% of high school student social ମିଡ଼ିଆକୁ ବ୍ୟବହାର କରୁଛନ୍ତି। ଏବଂ ଅଧିକ ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା ଦ୍ୱାରା ଆମ ପାଖରେ କେମିତି ଏଇଟା ପ୍ରଭାବ ପଡ଼ୁଛି ଏବଂ ଏହାର କ'ଣ ରିଜନ୍, ଆଜି ସେ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ସୋସିଆଲ ମିଡ଼ିଆ ଆଜି ଦେଖନ୍ତୁ, ଯାହାକୁ ଦେଖିଲେ ଯଦି କିଛି ବି ଟାଇମ୍ ମିଳିଲା, କିଛି ବି ଲିଜର ଟାଇମ୍ ମିଳିଲା, ସ୍କ୍ରଲିଂ କରିବା ଆରମ୍ଭ କରିବେ। ଏମିତି ଆପଣ ବହୁ ଜଣ ଦେଖିଥିବେ, ଅନୁଭବ କରିଥିବେ, ଯେତେବେଳେ ଟିକେ ଷ୍ଟ୍ରେସ୍ ଫିଲ୍ ହୁଏ କି ଟିକେ ବଡ଼ ଡିପ୍ରେସନ୍ ଫିଲ୍ ହୁଏ, ଆପଣ ସ୍କ୍ରଲ୍ କରିବା ଆରମ୍ଭ କରିବେ, ୟୁଟ୍ୟୁବ୍ ସ୍କ୍ରଲ୍ କରିବା ଆରମ୍ଭ କରିବେ ୟା ଫିର୍ ଫେସବୁକ୍ ସ୍କ୍ରଲ୍ କରିବା ଆରମ୍ଭ ହେବେ। ଏବଂ ସେଗୁଡ଼ାକ ଆଟେଣ୍ଟିଭଲି କେତେବେଳେ ଦେଖୁଥାନ୍ତି, କେତେବେଳେ ବିନା ଆଟେନସନ୍ରେ ଦେଖୁଥାନ୍ତି, କେବଳ ସ୍କ୍ରଲ୍ କରିଚାଲନ୍ତି ଏବଂ ମାଇଣ୍ଡଟା ଗୋଟେ ଅଲଗା ଜାଗାରେ ଥାଏ ଏବଂ କେବଳ ସ୍କ୍ରଲ୍ ଆପଣ ଏମିତି କରୁଥାନ୍ତି। ଆମେ କ'ଣ କରୁଛୁ? ଏଇଟା କ'ଣ ପାଇଁ କରାଯାଏ? ଦେଖନ୍ତୁ, ପ୍ରତ୍ୟେକ ମଣିଷ ଗୋଟେ ହ୍ୟାପିନେସ୍ ଚାହାନ୍ତି ଏବଂ ଇନଷ୍ଟାଣ୍ଟ ହ୍ୟାପିନେସ୍ ଚାହାନ୍ତି। ଏବଂ ଆମ ବ୍ରେନ୍ରେ ଗୋଟେ କେମିକାଲ ଅଛି, ଯାହାକୁ ଆମେ ଡୋପାମିନ୍ କହିଥାଉ। ତ ଡୋପାମାଇନ୍ ରିଲିଜ୍ ହେଲେ ଆମକୁ ଟିକେ ହ୍ୟାପିନେସ୍ର ଫିଲିଂଟା ଆସିଥାଏ। ଯେମିତି ଜଣେ ଚା ପିଇଲେ ତାକୁ ଡୋପାମାଇନ୍ ରିଲିଜ୍ ହୁଏ ବୋଲି ଭାବେ, କିମ୍ବା ଇନଷ୍ଟାଣ୍ଟଲି ଚକୋଲେଟ୍ଟେ ଖାଇଲେ ତାକୁ ଡୋପାମାଇନ୍ ରିଲିଜ୍ ହୁଏ। ତ ଆମେ ଇନଷ୍ଟାଣ୍ଟଲି ଖୁସି ପାଇବା ପାଇଁ ଆମେ ଏଇସବୁ ଜିନିଷକୁ ବ୍ୟବହାର କରୁଛୁ। Because ଜଣେ ଯଦି ବହି ପଢ଼ିବ, ବହି ପଢ଼ିଲେ ତାକୁ ଗୋଟେ 3-4 ପେଜ୍ ପଢ଼ିଲେ ତାକୁ ଧୈର୍ଯ୍ୟ ଦରକାର ଏବଂ 3-4 ପେଜ୍ ପଢ଼ିଲା ପରେ ଯାଏ ତାର ଡୋପାମାଇନ୍ଟା ରିଲିଜ୍ ହେବ। ଏତେ ଧୈର୍ଯ୍ୟ ଆଜିକାଲି କାହା ପାଖରେ ନାହିଁ। ଏବଂ ଯେହେତୁ ଇଜିଲି ଆପଣଙ୍କୁ ଆପଣ ଦେଖିଲେ, ରିଲ୍ସ ଦେଖିବା ଆରମ୍ଭ କଲେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ, ଯେଉଁଠି ରିଲ୍ସ ଦେଖିବା ଆରମ୍ଭ କଲେ, ଆପଣଙ୍କୁ କ'ଣ ହେଲା? ଇଜିଲି ଆପଣଙ୍କୁ ଡୋପାମାଇନ୍ ରିଲିଜ୍ ହେବାରେ ସାହାଯ୍ୟ କଲା। ତ ଯେହେତୁ ଇଜିଲି ଆପଣ ଡୋପାମାଇନ୍ ରିଲିଜ୍ ହେଉଛି ଏବଂ ସେ ଜିନିଷଟାକୁ ଆପଣ ଇଜିଲି ବି ପାଇଯାଉଛନ୍ତି। ଆପଣ କୌଣସି ଜାଗାକୁ ବୁଲିବାକୁ ଗଲେ, ଯେଉଁ ଗୋଟେ ଜାଗାକୁ, ଗୋଟେ ନ୍ୟାଚୁରାଲ୍ ପ୍ଲେସ୍କୁ ବୁଲିବାକୁ ଗଲେ, ସେଠି ମଧ୍ୟ ଡୋପାମାଇନ୍ ରିଲିଜ୍ ହୁଏ ଏବଂ ଆପଣ ବହୁତ ହ୍ୟାପିନେସ୍ର ଫିଲ୍ ହେଇଥାଏ। କିନ୍ତୁ ତା ପାଇଁ ସମୟ ଦରକାର, ତା ପାଇଁ ଖର୍ଚ୍ଚ ବି ଦରକାର, ତା ପାଇଁ ଆପଣଙ୍କୁ ଗୋଟେ ଧୈର୍ଯ୍ୟ ବି ଦରକାର। କିନ୍ତୁ ଏ ଜାଗାରେ ଆପଣ ଇଜିଲି ମୋବାଇଲଟା ଆପଣ ହାତରେ ଅଛି ଏବଂ ଇଜିଲି ଯେହେତୁ ଆପଣଙ୍କର ଆପ୍ସ ଗୁଡ଼ାକ ଡାଉନଲୋଡ଼ ହେଇକି ଅଛି, ଇଜିଲି ଆପଣ ତାକୁ ଆକ୍ସେସ୍ କଲେ ଏବଂ ଇନଷ୍ଟାଣ୍ଟଲି ଆପଣଙ୍କୁ ଡୋପାମାଇନ୍ ରିଲିଜ୍ ହେବା ଷ୍ଟାର୍ଟ କଲା। ସେଥିପାଇଁ ଏ ଜାଗାରେ ଆମେ ବହୁତ ସମୟ ନଷ୍ଟ କରିଦେଉଛେ ଏବଂ ଏଇଟା ଆମର କେବଳ ଫିଜିକାଲ ନୁହେଁ, ମେଣ୍ଟାଲ ନୁହେଁ, ସବୁ ହେଲ୍ଥକୁ ପ୍ରଭାବ ପକାଇବା ଆରମ୍ଭ କରିଛି। ଏଇଟା ଦ୍ୱାରା କ'ଣ ହେଉଛି? ଆପଣ ଯେତେବେଳେ ଫେସବୁକ୍ରେ ଦେଖିଲେ, ଆପଣ ଫ୍ରେଣ୍ଡ ସାର୍କେଲ ୟା ରିଲେଟିଭ୍ସ ବହୁତ ଗୁଡ଼ିଏ ସକ୍ସେସ୍ ହେଇସାରିଛନ୍ତି, ଆପଣଙ୍କ ଭିତରେ ଇନଫେରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହେଉଛି। ଆପଣଙ୍କ ଲୋ ସେଲ୍ଫ ଏଷ୍ଟିମ୍ ଆଡ଼କୁ ଆପଣ ଯାଉଛନ୍ତି। ଆପଣ ଦେଖିଲେ, ଏମାନେ ଏତେ ଜିନିଷ କରିସାରିଲେଣି, ମୁଁ ତ କିଛି କରିନି, ମୋ ଲାଇଫ୍ କ'ଣ ଏମିତି ଚାଲିଯିବ, ଏମିତି ହିଁ ଯିବ? ଏଇଭଳି ଭାବିବା ଦ୍ୱାରା ଆପଣଙ୍କ ପାଖରେ ଲୋ ସେଲ୍ଫ ଏଷ୍ଟିମ୍ ଆସିବା ଆରମ୍ଭ ହେଉଛି। ଦ୍ୱିତୀୟ ନମ୍ବର ଜିନିଷ ଆପଣ ଦେଖିବେ, ଆଗରୁ ଜଣକୁ ଯଦି ଆମେ ପଚାରୁଥିଲେ ଯେ ଆମେରିକା କେଉଁ ଭଳି ଦେଖିବାକୁ ଥିବ, କେମିତି ଥାଇପାରେ, ତ ସେମାନେ କ'ଣ କରୁଥିଲେ? ଗୋଟେ ଭିଜୁଆଲାଇଜେସନ୍ କରୁଥିଲେ, ଭିଜୁଆଲାଇଜ୍ କରୁଥିଲେ। ଆମ ଭିଜୁଆଲାଇଜେସନ୍ ଦ୍ୱାରା କ'ଣ ହୁଏ? ଆମର କ୍ରିଏଟିଭ୍ ପାୱାରଟା ବଢ଼ିଥାଏ। ଏବଂ ଏବେ କ'ଣ ହେଉଛି? ହଠାତ୍ ଜଣେ ଯାହା ବି ପଚାରିଲା, ଆମେ ମୋବାଇଲରେ ତାକୁ ବିଲକୁଲ ଆମେ ତାକୁ କ'ଣ କରୁଛେ? ସର୍ଚ୍ଚ କରିଦେଉଛେ ୟୁଟ୍ୟୁବରେ, ଫେସବୁକ୍ରେ, ଏନି ସୋସିଆଲ ମିଡ଼ିଆରେ ଏବଂ ଇନଷ୍ଟାଣ୍ଟଲି। ତ ଆମର କ୍ରିଏଟିଭ୍ ପାର୍ଟଟା ଧୀରେ ଧୀରେ କମିବା ଆରମ୍ଭ ହେଲା। ଆଗରୁ କ'ଣ ହେଉଥିଲା? ପୂର୍ବରୁ ବହି ପଢ଼ୁଥିଲେ ଆମେ। ବହି ପଢ଼ିବା ଦ୍ୱାରା କ'ଣ ହୁଏ? ଆମେ ବହିରେ କେବଳ ୱାର୍ଡ଼ସ୍ ଗୁଡ଼ାକ ଥାଏ, ସେଗୁଡ଼ାକ ନେଇକି ଭିଜୁଆଲାଇଜେସନ୍ ଆମେ ନିଜେ ନିଜେ କରିଥାଉ। କିଛି ବି ଲେଖା ହେଇଥିବ, ଗୋଟେ ପୋଖରୀ ବିଷୟରେ ଲେଖା ହେଇଥିବ, ତ ଆମେ ପୋଖରୀ ବିଷୟରେ ଭିଜୁଆଲାଇଜେସନ୍ ଆମ ନିଜ ମାଇଣ୍ଡରେ ଆମେ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଲା? ଆମେ ଯଦି ସୋସିଆଲ ମିଡ଼ିଆରେ ସର୍ଚ୍ଚ କଲେ ମାନେ ଗୋଟେ ପୋଖରୀର ଟୋଟାଲ୍ ଡାଇଗ୍ରାମ, ଏଭ୍ରିଥିଙ୍ଗ ଆସିଯାଉଛି। ତ ଆମର ଏ କ୍ରିଏଟିଭ୍ ପାର୍ଟଟା ଆଉ କିଛି କାମ କଲା ନାହିଁ। ଜଣେ ଯଦି କ୍ରିଏଟିଭ୍ ପାର୍ଟଟା କାମ କରିବନି, ତାହେଲେ ତା ବ୍ରେନ୍ ଫଙ୍କସନ୍ କେମିତି ହେବ, ଆପଣ ଥରେ ବିଚାର କରନ୍ତୁ।
ଆଗରୁ ପୂର୍ବରୁ କ'ଣ ହେଉଥିଲା? ଜଣକୁ କିଛି ଯଦି ଗୋଟେ ଆପଣ ନ୍ୟୁ ଇୟର୍ ଆସିଲା, କିଛି ବାର୍ଥଡେ ଆସିଲା, କିଛି କ'ଣ ଆସିଥିଲା, ଲୋକ ଆଇଦର କଲ୍ କରି କହୁଥିଲେ ୟା ଫିର୍ ଚିଠି ଲେଖୁଥିଲେ। ଚିଠି ଲେଖିବା ଦ୍ୱାରା ଜଣଙ୍କ ରାଇଟିଂ ସ୍କିଲ୍ ବଢ଼ୁଥିଲା। ସୋସିଆଲ ମିଡ଼ିଆ ଦ୍ୱାରା କ'ଣ ହେଉଛି? ଆପଣ ତାକୁ କପି କଲେ ଏବଂ କପି ପେଷ୍ଟ କରିକି ଆପଣ ପଠାଇଦେଲେ। ତ ଏହା ଦ୍ୱାରା କ'ଣ ହେଉଛି? ଆମ କ୍ରିଏଟିଭ୍ ପାୱାର ଧୀରେ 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 କମିବା ଆରମ୍ଭ ହେଉଛି ଏବଂ ଏଇଟା କମିଲେ କ'ଣ ହେବ? ଆମ ଭିତରେ ବହୁତ ଗୁଡ଼ିଏ ମାନସିକ ରୋଗ ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ଲୋକମାନେ ଆଜି ଗୋଟେ ଫଟୋ ପୋଷ୍ଟ କଲା ପରେ ତାଙ୍କର ହ୍ୟାପିନେସ୍ର ଆଧାର କେତେ ଜଣ ଲାଇକ୍ କଲେ, କେତେ ଜଣ କମେଣ୍ଟ କଲେ ଏବଂ କେତେ ଜଣ ସେୟାର କଲେ, ତା ଉପରେ ନିର୍ଭର କରୁଛି। ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ଲାଇକ୍ରେ ତାଙ୍କୁ ଖୁସି ଦେବ ଏବଂ ପରେ ପରେ ତାପରେ ଅଧିକ ଲାଇକ୍ର ଆଶା ଆରମ୍ଭ ହୁଏ। 100 ଲାଇକ୍ସ ମାତ୍ର, ମୋତେ 200 ଲାଇକ୍ ଆସିବା ଦରକାର, 300 ଲାଇକ୍ ଆସିବା ଦରକାର। ଏଇଟାକୁ ନେଇକି ବହୁ ଜଣ ମାନସିକ ରୋଗର ଆକ୍ରାନ୍ତ। ମୁଁ ଏମିତି ବି ସବଜେକ୍ଟ ବା ଏମିତି କ୍ଲାଏଣ୍ଟସକୁ ଭେଟିଛି, ଯେଉଁମାନେ ସୋସିଆଲ ମିଡ଼ିଆରେ ତାଙ୍କର ଭଲ ତାଙ୍କର ରେଟିଂ ନଥିବାରୁ, ଭଲ ତାଙ୍କର ଲାଇକ୍ସ କମେଣ୍ଟ ନ ହେଉଥିବାରୁ ଏମିତି ରଙ୍ଗ ଷ୍ଟେପ୍ ନେବା ପାଇଁ ବି ବିଚାର କରନ୍ତି। ତ ଭାବନ୍ତୁ, ଏଇଟା କେତେ ମେଣ୍ଟାଲ ଇଫେକ୍ଟ, ଆମର ମେଣ୍ଟାଲ ହେଲ୍ଥକୁ କେତେ ପରିମାଣରେ ପ୍ରଭାବ ପକାଉଛି ଏଇ ଜିନିଷଟା। ଏବଂ ଏଇଟା ଏଥିପାଇଁ ଲୋକମାନେ କରନ୍ତି, because ଏଇଟା ଇଜିଲି ଆମକୁ ଏକ୍ସେସ୍ ହେଇଯାଉଛି। ଆମକୁ ଇଜିଲି ଆମେ ଡୋପାମାଇନ୍ ରିଲିଜ୍ କରିବା ପାଇଁ ଆମେ ଆମ ପାଖରେ ସ୍ମାର୍ଟଫୋନ୍ଟା ଅଛି, ଆମେ ଦେଖିବା ଆରମ୍ଭ କରିଦେଉଛେ। ଏବଂ ଇଜିଲି ଯେହେତୁ ଆମେ ଏଇଯାକୁ ଇଜିଲି ଆମକୁ ଇନଷ୍ଟାଣ୍ଟଲି ଖୁସି ମିଳିଯାଉଛି, ତ ଏଇଟାକୁ ଆମେ କରୁଛୁ। କିନ୍ତୁ ଏଇଟା ଆମର ହେଲ୍ଥକୁ ଏତେ ପରିମାଣରେ ପ୍ରଭାବ ପକାଉଛି ଯେ ଧୀରେ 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 ମେଣ୍ଟାଲ ପାୱାର, ଆପଣଙ୍କ ଛୋଟ ଛୁଆମାନଙ୍କୁ ଆଜି ADHD ବଢ଼ୁଛି। କେବଳ ଛୁଆମାନଙ୍କର ନାହିଁ, ବଡ଼ମାନଙ୍କର ବି attention deficit hyper activity disorder ଯେଉଁ ବଢ଼ୁଛି ADHDଟା, ସେଇଟାରେ ମଧ୍ୟ ରିଜନ୍ ହେଉଛି ମୋବାଇଲ ଫୋନ୍। ଆମେ ଇନଷ୍ଟାଣ୍ଟଲି ମୋବାଇଲ ଫୋନ୍ ଦେଖିବା ଦ୍ୱାରା ଜଣେ ଯଦି ପ୍ରତିଦିନ 7 ଆୱାର ସମୟ ନଷ୍ଟ କରିବ, ତାହେଲେ ଭାବନ୍ତୁ ତାର ମାଇଣ୍ଡର ପାୱାର, ତାର ଫଙ୍କସନିଂଟା କେତେ କମି କମି ତା ଟୋଟାଲ ହେଲ୍ଥକୁ ପ୍ରଭାବ ପକାଉଛି। ଏହାକୁ ଠିକ୍ କରିବା ପାଇଁ ଆମେ କ'ଣ କରିପାରିବା? ଯଦି ଆମକୁ ଯେଉଁ ଜିନିଷ ଆମେ ଇଜିଲି ଆକ୍ସେସ୍ ହେଇଯାଏ ନା, ସେଇ ଜିନିଷ ଆମେ ବାର ବାର କରୁ। ସପୋଜ ଆପଣଙ୍କୁ ପାଖରେ ଗୋଟେ ଦୋକାନ ଅଛି, ପାଖରେ ହିଁ ଦୋକାନ ଚକୋଲେଟ୍ ମିଳିଯାଉଛି। ଚକୋଲେଟ୍ ଖାଇଲା ପରେ ଆପଣଙ୍କୁ ଡୋପାମାଇନ୍ ରିଲିଜ୍ ହେଉଛି, ତ ଆପଣ ବାର ବାର ଚକୋଲେଟ୍ କିଣିବାକୁ ଯିବେ। ଯଦି ଦୋକାନଟା ପାଖରେ ହିଁ ନାହିଁ, ତାହେଲେ ଆପଣ ଯିବା ପାଇଁ ହୁଏତ ତାକୁ ଆପଣ ମୁଁ ପରେ ଦେଖିବା ବୋଲି ଭାବିବେ। ତ ଆମେ ମୋବାଇଲ ଫୋନ୍କୁ ବି କ'ଣ କରିପାରିବା? ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ନୋଟିଫିକେସନ୍ ଆସିଯାଏ ମୋବାଇଲରେ, ଆମ ମାଇଣ୍ଡଟା ହଠାତ୍ ଚାଲିଯାଏ, ଆରେ କ'ଣ ନୋଟିଫିକେସନ୍ ଆସିଲା? ଆମେ ବାର ବାର ଡିଷ୍ଟ୍ରାକ୍ଟ ହେଉଛେ ଯେ ଆରେ କ'ଣ ଗୋଟେ ମେସେଜ୍ ଆସିଗଲା। ଆମେ ନ ଦେଖିଲେ ଆପଣ ଦେଖିବେ ରହିପାରିବେନି, ଆପଣ ତାକୁ ଦେଖିବା ବାଧ୍ୟ ହେବେ। ତ ଆମେ କ'ଣ କରିପାରିବା? ନୋଟିଫିକେସନ୍ ବଟନ୍ ଯେତେ ଆପ୍ସର ଅଛି, ତାକୁ ଅଫ୍ କରିପାରିବା ଏବଂ ଗୋଟେ ଟାଇମ୍ ନିର୍ଦ୍ଧାରିତ କରିବା ଯେ ଏଇ ଟାଇମ୍ରେ ମୁଁ ସବୁ ଜିନିଷ ଚେକ୍ କରିବି। ଦ୍ୱିତୀୟ ନମ୍ବର ଜିନିଷ, ଆପଣଙ୍କୁ ବାର ବାର ଯେତେବେଳେ ଆସୁଛି ଫୋନ୍ରେ, ସାଉଣ୍ଡ ବଟନ୍ଟାକୁ ଆପଣ ମ୍ୟୁଟ୍ କରିପାରିବେ, ଆପଣ ଭାଇବ୍ରେସନ୍ରେ ରଖିପାରିବେ ୟା ଫିର୍ ସାଇଲେନ୍ସ କରିପାରିବେ। ତାହେଲେ କ'ଣ ହେବ? ଏ ଯେଉଁ ସାଉଣ୍ଡଟା ଯେଉଁ ଟିଙ୍ଗ କଲା ପରେ ଯେଉଁ ଆପଣଙ୍କର ମାଇଣ୍ଡଟା ଯେଉଁ ଯାଉଛି, ସେପଟେ ଆଉ ଯିବ ନାହିଁ ଏବଂ ଯେଉଁ ସମୟ ଆପଣ ଦେଇଥିବେ, ସେଇ ସମୟରେ କେବଳ ଆପଣମାନେ ତାକୁ ଦେଖିବେ। ତାହେଲେ ମଧ୍ୟ ଏଇଟା ହେବ ନାହିଁ। ଦୁଇ ନମ୍ବରରେ, ଯେତେ ଆପ୍ସ ଅଛି ନା, ସବୁ ଆପ୍ସକୁ ଆମକୁ ଇନଷ୍ଟଲ୍ କରିବା ଦରକାର ନାହିଁ। ଯଦି ଆପ୍ସଟା ଇନଷ୍ଟଲ୍ ହେଇକି ଅଛି, ଆମେ ତାକୁ ଇଜିଲି ଆମେ ତାକୁ ଆକ୍ସେସ୍ କରିପାରୁଛେ, ଇଜିଲି ଆମେ ସବୁ ଦେଖିବା ଆରମ୍ଭ କରୁଛେ। ଆମେ ତାକୁ କ'ଣ କରିପାରିବା? ଅନଇନଷ୍ଟଲ୍ କରିପାରିବା ମଧ୍ୟ, ଯେଉଁଟା ଦରକାର ନାହିଁ। ଏବଂ ବ୍ରାଉଜରକୁ ଯାଇକି ଆମେ ଯଦି ସର୍ଚ୍ଚ କରିକି ଦେଖିବା, ବ୍ରାଉଜରକୁ ଯିବା, ସର୍ଚ୍ଚ କରିବା, ପୁଣି ଆମର ଲଗ୍ଇନ୍ ପାସୱାର୍ଡ଼ ଦେବା, ତ ଏଇଟା ଗୋଟେ ଟାଇମ୍ ଲାଗେ। ତ ଆମେ ଇଜିଲି କେତେବେଳେ ବି ଆମ ମାଇଣ୍ଡଟା ସେ ପାଖକୁ ଯିବନି, ଆମେ ଯଦି ତାକୁ ଅନଇନଷ୍ଟଲ୍ କରିଦେବା। ହଁ, ସୋସିଆଲ ମିଡ଼ିଆର ପଜିଟିଭ୍ ୟୁଜ୍ ବି ଅଛି, ବଟ୍ ଆମେ ଯଦି ଇନ୍ କଣ୍ଟ୍ରୋଲ ମ୍ୟାନରରେ ତାକୁ ୟୁଜ୍ କରିବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ, ଆମର physical, mental, social, spiritual, all health ପାଇଁ ଆମ ପାଇଁ ଭଲ ହେବ। ଆଉ ଏଟାକୁ ଆମେ ଯଦି ରଙ୍ଗ ୟୁଜ୍ରେ କରିବା, ତାହେଲେ ଦିନେ ନା ଦିନେ ଆମକୁ ବହୁତ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ପଡ଼ିବା ଆରମ୍ଭ ହେଲାଣି ମଧ୍ୟ। ଏବଂ ଚାଇନା ଭଳି କଣ୍ଟ୍ରିରେ ଆଜି ଏ ସୋସିଆଲ ମିଡ଼ିଆର ୟୁଜ୍ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବା ଆରମ୍ଭ ହେଇଗଲାଣି ଏବଂ ଭାରତରେ ମଧ୍ୟ ହେବାକୁ ଯାଉଛି। ତ ଏଇଟାକୁ ସଚେତନତା ଭିଡ଼ିଓ ଉପରେ ଆମେ ବଢ଼ିଆ ଭାବରେ ସୋସିଆଲ ମିଡ଼ିଆ ଏଡ଼ିକ୍ସନ୍ ଉପରେ ଆମେ କଥା ହେଇପାରିଛୁ ବୋଲି ମୋର ଆଶା। ଏବଂ ଏ ଭିଡ଼ିଓଟାକୁ ଆପଣ ଯଦି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।